ବିନା ସର୍ତ୍ତରେ ଛୋଟ ଝିଅଟାକୁ ଛାଡ଼ି ଦିଅ।
ନା, ମୁଁ ସେ ଲକର ଚାବିକାଠି ନ ପାଇଲା ପର୍ଯ୍ୟନ୍ତ ସେ ଝିଅକୁ କେବେ ଛାଡ଼ି ପାରିବିନି ମା।
ମୋ ଅପେକ୍ଷା ଚାବି କେତେ ଏତେ ମୂଲ୍ୟବାନ?
ହଁ, ମୂଲ୍ୟବାନ।
ଡାଡ୍!
ତୋ ଅପେକ୍ଷା ସେ ଚାବିକାଠିର ମୂଲ୍ୟ ମୋ ପାଖରେ ବହୁତ ବେଶୀ। ଆଠ ଆଠଟା କଣ୍ଟ୍ରିର ଅଣ୍ଡରୱାର୍ଲଡ ରେକର୍ଡ ତା ଭିତରେ ଅଛି ମା। ଭାରତକୁ ବିଦେଶୀ ହାତ ଟେକି ଦେବାର 20 ବର୍ଷିଆ ଯୋଜନା, ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଦୁର୍ବଳ କରି, ବଡ଼ ବଡ଼ ନେତାଙ୍କୁ ମାରି, ସାମରିକ ବ୍ୟବସ୍ଥାକୁ ସ୍ଥାଣୁ କରି 50,000 କୋଟି ଟଙ୍କା ପାଇବାର ଗୋଟେ ବିରାଟ ଲକ୍ଷ୍ୟ ସବୁ ସେଇ ଲକରରେ ଅଛି ମା। ସେ ଝିଅକୁ ଛାଡ଼ିଦେଲେ ମୁଁ ସେ ଲକର ଚାବିକାଠି ପାଇବିନି ମା।
ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ଧନ ଅପେକ୍ଷା ତମେ ମତେ ବେଶୀ ଭଲ ପାଅ।
ଏପ୍ସିତା।
ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତମ କଥାକୁ ସମ୍ମାନ ଦେଇ ଆସୁଥିଲି।
ଏପ୍ସିତା।
କିନ୍ତୁ ଆଜି ଜାଣିଲି ତମଠାରୁ ବଡ଼ ଶତ୍ରୁ ମୋର ଆଉ କେହି ନାହାନ୍ତି।
ଏପ୍ସିତା।
ତମର କୌଣସି ତ ପୂରଣ ହେଇପାରିବନି ଡାଡ୍। ତମକୁ ସପୋର୍ଟ କରି ମୁଁ ମୋ ଦେଶର ଏତେ ବଡ଼ ସର୍ବନାଶ କରିବାକୁ ଦେବିନି।
ନାଇଁ।
ଆଜି ପର୍ଯ୍ୟନ୍ତ ତମେ ଅନ୍ୟ ମାନଙ୍କ ସହିତ ବାଘ ବଜାର ଖେଳ ଖେଳୁଛ ଡାଡ୍, ଆଜିଠାରୁ ନିଜ ଝିଅ ସହିତ ଖେଳିବାକୁ ପ୍ରସ୍ତୁତ ରୁହ।
ଏପ୍ସିତା।
ରହୁଛି, best of luck.
Hello, hello Ipsita, hello, hello.
ଆପଣ ସମସ୍ତେ ମୋ ସହିତ ଚାଲନ୍ତୁ, ପ୍ରଥମେ ଆମେ ପୋଲିସ ସାହାଯ୍ୟ ନେବାକୁ ପଡ଼ିବ।
କି ଅଦ୍ଭୁତ ଝିଅ!
ଆରେ ଚାଲନ୍ତୁ, ନହେଲେ ସେ ଛୋଟ ଝିଅ ବୋଧେ। Yes, come on.
ଓ ମାଇ ଗଡ୍, ଯୋଉ ଝିଅ ପାଇଁ ଏତେ ଚିନ୍ତା, ଯୋଉ ଝିଅ ପାଇଁ ଏତେ ଚେଷ୍ଟା, ସେ ଝିଅ ଆଜି ଶତ୍ରୁମାନଙ୍କ ସହିତ ହାତ ମିଶେଇଛି, ମୋ ସହିତ ବାଘ ବଜାରୀ ଖେଳିବାକୁ ଚେଷ୍ଟା କରୁଛି। ନାଇଁ, ସେ ଜାଣିନି ଏ ଜହର ଜଗଦେବ ଗୋଟେ ଅଶାନ୍ତ ଗ୍ରହ, ଅଶୁଭ ଉଲ୍କ। ଏ ଉଲ୍କ ଯାହା ଉପରେ ପଡ଼ିବ ଜଳି ପଡ଼ି ଛାରଖାର କରିଦେବ ୟା।
ଜହର ଜଗଦେବ!
Welcome, welcome Rajiv Parsani. ସେଦିନ ଜେଲରୁ ଫେରିବା ପରେ ତ ଚାପ୍ଟରଟା ମୋର କ୍ଲୋଜ କରିଦେବାର ଥିଲା, ହେଲେ ତୁ ହାରାମ ଜାଦା ମୋ ରେଞ୍ଜ ବାହାରକୁ ଚାଲିଗଲୁ।
ନିଜ ରେଞ୍ଜ କେତେ ତୁ ନିଜେ ଜାଣିନୁ ଜହର ଜଗଦେବ। ଯିଏ ନିଜ ରେଞ୍ଜ ବାବଦରେ କନଫର୍ମ ନୁହଁ, ତା ପ୍ଲାନିଂ ଯେ କେତେ ନିମ୍ନ ତା ତୁ ନିଜେ ଅନୁଭବ କରିପାରୁଥିବ।
ଜହର ଜଗଦେବର କ୍ୟାପ୍ଟେନସିପ ତୁ ଦେଖିନୁ ରାଜୀବ ପାରସାଣୀ।
ଆଚ୍ଛା।
ଶେଷ ଓଭର ଖେଳରେ ବୋଲରକୁ ବଲ୍ ନ ଦେଇ ବ୍ୟାଟ୍ସମ୍ୟାନ ଦ୍ୱାରା ଖେଳଟା ନିଜ ହାତକୁ ନେଇଯା।
କିନ୍ତୁ ବ୍ୟାଟ୍ସମ୍ୟାନ ଯୋଉ ବୋଲିଂ କରେ, ତାର ପ୍ରଥମ ବଲ୍ ବି ଛକା ହେଇଥାଏ।
କେ ତୁ? କେବେ ତୁ?
ଯାହା ପାଇଁ ତୋ ଆଖିରୁ ନିଦ ହଜି ଯାଇଛି, ପୁଣି ବିନା କାରଣରେ, ମୁଁ ସେଇ ଆଲୋକ ମଲ୍ଲିକ।
ବାଘର ପଞ୍ଝା ଭିତରକୁ ଛେଳିଟା ଆପେ ଆପେ ଚାଲି ଆସିଲା।
ଏ bloody shut up! ବାଜେ କଥା ବନ୍ଦ କରି କହିବ ମୋ ଝିଅ କୋଉଠି ଅଛି?
ଝିଅ ଦେଖିବୁ ତ ଝିଅକୁ, ଏଇ ଦେଖ, ଦେଖ ବେ।
ଲରି! ଜହର ଜଗଦେବ!
ଦେଖ ତୋ ସାଙ୍ଗକୁ ଦେଖ, ଲକର ଚାବିକାଠି ନ ଦେଇ ଝିଅ ପାଖକୁ।
ଜହର ଜଗଦେବ, ମୋ ଝିଅକୁ ଛାଡ଼ିଦେ କହୁଛି।
ବକବାଜି ବନ୍ଦ କର, ଚାବିକାଠି ଦେ।
କୋଉ ଚାବିକାଠି?
ଲକର ଚାବିକାଠି।
କୋଉ ଲୋକ?
ଚିହ୍ନିନି।
କୋଉ ଚାବିକାଠି? ସେ ଚାବି, ଆରେ ଜହର ଜଗଦେବ!
Hands up, Mr. Jagdev! You are under arrest.
କଣ ଏସପି ସାହେବ, ଏତେ ଶୀଘ୍ର ଶହୀଦ ହେବା ପାଇଁ ଚାଲି ଆସିଲେ?
What?
ମୁଁ ତ ଆପଣଙ୍କ ପାଇଁ କୋକେଇର ବ୍ୟବସ୍ଥା କରିନି।
Mr. Jagdev!
ଚଳିବ ଚଳିବ, ମ୍ୟୁନିସିପାଲିଟି ଗାଡ଼ିରେ ମଶାଣି ପର୍ଯ୍ୟନ୍ତ ପହଞ୍ଚେଇ ଦେବାର ସବୁ ବନ୍ଦୋବସ୍ତ ମୁଁ କରିଦେବି। ରିଭଲଭରରେ ଗୁଳି ଅଛି ତ? ଜହର ଜଗଦେବର ରେଡିୟସ୍ ଭିତରେ କାହାରି ଗୁଳି କାମ କରେ ନା, କାରଣ ଏ ଚାରିପଟ ଯାକ ମୋ ଲୋକ। ତମ ରିଭଲଭର ଗୁଳି ବାହାରିବା ପୂର୍ବରୁ ମୋ ଲୋକମାନେ ତମ ହାତରୁ ରିଭଲଭର ଖସେଇ ଦେବେ। ଏଇଟା ଜହର ଜଗଦେବର ପ୍ରୋହିବିଟେଡ ଏରିଆ।
ଜର୍ଜ ଜଗଦେବର କୁକୁର ଛୁଆଟା ବି ଶତ୍ରୁ ଚିହ୍ନିବାରେ ଧୁରନ୍ଧର।
ହେଲେ ବିଶ୍ୱ ଇତିହାସରେ ଏମିତି କେହି ଅପରାଧୀ ନାହିଁ ଯେ କି କାନୁନକୁ ଫାଙ୍କି ଖସି ଯାଇଛି। ଆଜି ନହେଲେ କାଲି ବି କାନୁନର ଫାଶଟା ତମ ଉପରେ ନିଶ୍ଚୟ ପଡ଼ିବ।
ଏ ଖେଳ ତୁ ତ ନିଜ ସହିତ ଖେଳୁଛୁ ତ ହରଜଗଦେବ।
ଏ ବକବାଜି ବନ୍ଦ କର, ଚାବିକାଠି ଦେବେ।
କୋଉ ଚାବିକାଠି?
ଲକର ଚାବିକାଠି।
ସେ ଚାବିକାଠି ବିଷୟରେ ମୁଁ କିଛି ଜାଣିନି।
ସେ ଲୋକଟାକୁ ମୁଁ ସିଜ୍ କରିଦେଇଛି।
ତମ ସେ ଲୋକର ଚିହ୍ନିଲା କିଏ?
ମୁଁ ସବୁ କଥା ଏସପି କୁ କହିଦେଇଛି।
ସୀତା,
ତମର ଦେଶ ତ ଶତ୍ରୁତା କରିବା ଚକ୍ରାନ୍ତ ମତେ ଆଜି ପରିବର୍ତ୍ତନ କରିଦେଇଛି ଡାଡ।
ନାଇଁ ସୀତା, ନାଇଁ।
ଏପରି ବି ବିଦେଶୀ ସଭ୍ୟତାରେ ବଢିଛି because I love my India. ମୋ ମାଟି ମାକୁ ରକ୍ଷା କରିବା ପାଇଁ ମୁଁ ତୁମ ସବୁ ତଥ୍ୟ ପୋଲିସକୁ ଜଣେଇ ଦେଇଛି।
ନାଇଁ ସେ ନାଇଁ, ଏ ମାରିଦେବି, ଉଡ଼େଇ ଦେବି।
ଡାଡ, ଡାଡ, ମୋ କଥା ଶୁଣ।
ଜଗନ, ଜଗନ, ଆମେ ପେଟ୍ରୋଲ ଢାଳି ଝିଅଟାକୁ ଜାଳି ଦବ।
ନାଇଁ ଡାଡ।
ତମେ ମାନେ ଜାଣିପାରୁନ ମୃତ୍ୟୁଟା କେତେ ଶୀଘ୍ର ତମ ପାଖରେ ପହଞ୍ଚି।
ଡାଡ, ମୋ କଥା ଶୁଣ। ନାଇଁ, ନାଇଁ।
ସୀତା,
ମତେ ଠିକ ଶାସ୍ତି ମିଳିଛି ଡାଡ। ଗୋଟେ ମାଫିଆ ଡନ ଝିଅ ହେଇ ମୁଁ ଆଉ କେତେ ଦିନ ବଞ୍ଚିଥାନ୍ତି?
ନାଇଁ ସୀତା, ନାଇଁ, ତୁ ମରିପାରିବୁନି ସୀତା, ତୁ ମରିପାରିବୁନି।
ମୁଁ ଯାଉଛି ରାଜୀବ, ତମ ପାଇଁ ମୁଁ କିଛି କରିପାରିଲିନି।
ସୀତା, ତୁ ମରିପାରିବୁନି।
ମୁଁ କାହା ପାଇଁ କିଛି କରିପାରିଲିନି।
ତୁ ମରିପାରିବୁନି। ନାଇଁ।
ମୁଁ କେବଳ ମୋ ଡାଡି ପାଇଁ ଗୋଟିଏ ବଡ଼ କାମ କରିଛି, ଆଉ ସେ କାମଟା ହେଲା ମୁଁ ମୋ ଡାଡିଙ୍କ ପାଖରୁ ସବୁଦିନ ପାଇଁ ଚାଲି ଯାଉଛି।
ନାଇଁ ସୀତା, ନାଇଁ, ତୁ ମରିପାରିବୁନି ସୀତା, ତୁ ମରିପାରିବୁନି।
Good bye everybody, good.
ତୁ ଦିନେ ମୋ ସଂସାର ଭାଙ୍ଗି ଦେଇଥିଲୁ, ମୋ ସ୍ୱାମୀକୁ ମାରି ମୋ ପୁଅକୁ ଜେଲ ପଠାଇ ଦେଇଥିଲୁ। ଆଜି ଭଗବାନ ତୋ ସଂସାର ଭାଙ୍ଗି ଦେଇଛନ୍ତି। ତୁ ଦେଖ, ଘର ଭାଙ୍ଗିଗଲେ ମଣିଷର ଅବସ୍ଥା କ'ଣ ହୁଏ। ଏବେ ତୋର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ତୁ କ'ଣ କଲୁ? ତୋ ନିଜ ହାତରେ ତୋ ବଂଶ ବୁଡ଼େଇ ଦେଲୁ।
କେହି ମତେ ଟେନସନ କରନ, ଟେନସନ କରନ ମତେ। ମୋ ଝିଅ ଉପରେ ରାଗୁଥିଲି ସତ, ହେଲେ ମୋ ଝିଅକୁ ଛାଡ଼ି ବଞ୍ଚି ପାରିବିନି। ଏ ସୀତା, ଉଠ, ଉଠ ସୀତା, ଏ ସୀତା। ଏସପି, ତୁ ଠିଆ ହେଇ କଣ ଦେଖୁଛୁ? ଆଁ, ତୋରି ଆଗରେ ମୋ ଝିଅଟା ମରିଗଲା, ତୁ ଠିଆ ହେଇ ଦେଖୁଛୁ କଣ? ଆଁ?
ଦେଖୁଛି ସ୍ୱର୍ଗକୁ ନିଶୁଣି ବାନ୍ଧୁଥିବା ଲୋକର ଅବସ୍ଥାଟା କଣ ହୁଏ। ନିଶୁଣିର ଫଳି ଗୁଡାକ କେମିତି ଆପେ ଆପେ ତଳକୁ ଖସେ।
ନାଇଁ, ନାଇଁ, ଫଳି ଖସିବନି, ଫଳି ମଜବୁତ ହେଇ ବନ୍ଧା ହେଇଛି। ସେ ଫଳି ଉପରେ ମୁଁ ଚଢ଼ିବି, ମୋ ଝିଅ ଚଢ଼ିବ, ଆମେ ବହୁତ ଉପରକୁ ଉଠିବୁ ଶୀର୍ଷକୁ। ହେ ସୀତା, ହେ ଓଠ ସୀତା, ଓଠ। ଏଇଟା ଶୋଇବାର ସମୟ ନୁହଁ, ଉଠିବାର ସମୟ। ଓଠ ସୀତା, ଓଠ, ଓଠ। ଆଉ ଉଠୁନି, ଶୋଇଯାଇଛି, ଆଉ ଉଠୁନି। ର ର ର, ମୁଁ ତୋ ପାଇଁ ଡକ୍ଟର ଡାକି ଦଉଛି। Yes. Hello, hello, medical officer, my daughter is serious, come soon. Hello, Vellore hospital, ଶୀଘ୍ର କେବିନ ଖାଲି କର, ମୋ ଝିଅ ଆଡମିସନ ହବ। ୟସ୍। ଏଇ ଏଇ ସୀତା, ଡକ୍ଟର ରେଡି, କେବିନ ରେଡି। ଓଠ ସୀତା, ଓଠ, ଓଠ ସୀତା, ଓଠ। ଆଉ ଉଠୁନି, ଶୋଇଯାଇଛି। ଏଇ ଦେଖ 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 ଦେଖ, କାରଖାନାର ତୁଙ୍ଗା ବାଜୁଛି, କୋଟି କୋଟି ଟଙ୍କାର ବିଜନେସ୍, ଟଙ୍କାର ପାହାଡ଼ ଉପରେ ଜର୍ଜ ଜଗଦେବ ଠିଆ ହେଇଛି। ତା ଝିଅ କେବେ ସାମାନ୍ୟ ଗୁଳିରେ ମରିପାରେ ନା, କେବେ। ରହ, ମୁଁ ତୋ ପାଇଁ ଗୋଟେ ପ୍ଲେନ୍ ନେଇ ଆସିବି, ତୁ ସେ ପ୍ଲେନ୍ରେ ବସି ଉପରକୁ ଉଠିଯିବୁ, ଆଉ ମୁଁ ତଳେ ଠିଆ ହେଇ ଡାକୁଥିବି, ଓହ୍ଲେଇଆ, ଓହ୍ଲେଇଆ, ଓହ୍ଲେଇଆ।
କଣ ଜଗଦେବ ବାବୁ, ଜାଗା ନବ, ବଙ୍ଗଳା ନବ, କାରଖାନା ନବ, ମତେ ପାଗଳି ହବାର ଇଞ୍ଜେକ୍ସନ ଦବ? ଆଉ ତମ କାରଖାନା ଏବେ କେମିତି ଚାଲୁଛି? ହଁ?
କା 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 କାରଖାନା କାରଖାନା
ମତେ ବିଶ୍ୱାସ କର, ମୁଁ ରଘୁନନ୍ଦନ ମାରିନି ମୋର।
ଜିନିଷ, ମତେ ବିଶ୍ୱାସ କର, ମୁଁ ମାରିନି। ମୁଁ ମାରିନି, ମତେ ବିଶ୍ୱାସ କର, ମୁଁ ରଘୁନାଥର। କାରଖାନା ତୁଙ୍ଗା ଅଛି। ଶ୍ରମିକମାନେ ଆସୁଛନ୍ତି। ଏ ଦେଖ, ଏମାନେ ସବୁ ନେଇଗଲେ, ମତେ ଭିକାରୀ କରିଦେଲେ। ମୁଁ ଭିକାରୀ ହେଇଗଲି, ଦେଖ ରେ, ମୁଁ ଭିକାରୀ ହେଇଗଲି ରେ, ମୁଁ ଭିକାରୀ ହେଇଗଲି, ଦେଖ ରେ।
ଆଜି ତୋର ବାହାଘର, ସବୁ ପ୍ରକାର ଆୟୋଜନ ମୁଁ କରିସାରିଛି। ମୁଁ ମାନୁଛି ମା, ତୋ ମନ କେବେ ହେଲେ ବିବାହକୁ ମାନି ନେଇପାରୁନି। ତଥାପି ସମୟ ଆଉ ପରିସ୍ଥିତି ସହିତ ମଣିଷକୁ ବେଳେବେଳେ ଆଡ଼ଜଷ୍ଟ ହେବାକୁ ପଡ଼ିଥାଏ।
ମୋର ଟିକେ ପହଞ୍ଚିବା ଲେଟ୍ ହେଇଗଲା ମଉସା।
ଆଲୋକ, ଆସ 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 ଆଲୋକ, ଆସ।
ହେଲେ ସମ୍ବିତ ଆଉ ସୁମନ?
ହଁ, ଖବର ଦେଇଛି, ଖୁବ୍ ଶୀଘ୍ର ସେମାନେ ଆସି ପହଞ୍ଚିଯିବେ। ଆଲୋକ, ତୁମେ ଟିକେ ଅପେକ୍ଷା କର, ମୁଁ ମନ୍ଦିରରୁ ମାଳା ନେଇ ଆସୁଛି।
ପରିସ୍ଥିତି ମୋତେ ବାଧ୍ୟ କଲା ତୁମକୁ ବିବାହ କରିବା ପାଇଁ।
ଶ୍ୱଶୁରଙ୍କ ଜିଦ୍ ନିକଟରେ ପୁରାପୁରି ନୀରବ ରହିଲି।
ଯଦି ଏମିତି କିଛି ଗୋଟେ ଘଟଣା ଘଟିବାର ଥିଲା, ଯଦି ଏଇଟା ଈଶ୍ୱରଙ୍କ ଇଚ୍ଛା, ତାହେଲେ ଏ ଘଟଣା ସହିତ ଆମକୁ ସାଲିସ କରିନେବାକୁ ହେବ। ଓକେ।
ଆଜିର ଏଇ ନିରାଡ଼ମ୍ବର ଉତ୍ସବ କେବଳ ମାଳା ବିନିମୟରେ ହେଇଯିବା ଉଚିତ। ଭାବୁଛି ଆଜି ପର୍ଯ୍ୟନ୍ତ ମୋ ବିଚାରରେ ଭୁଲ ହେଇନି। ଭଗବାନ ଉପରେ ରହି ଦେଖୁଛନ୍ତି ରମାକାନ୍ତ ପଶାୟତର ବିଚାରକୁ। ସମୟକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କ ଗଳାରେ ମାଳା ପିନ୍ଧେଇ ଭଗବାନଙ୍କ ଆଶୀର୍ବାଦ ନିଅ।
ଆଲୋକ,
ଏଠି କାହାରି ବିଶୃଙ୍ଖଳା କେବେ ସୁଯୋଗ ଦିଆଯିବନି।
ଶେଷରେ ତମେ ବି ଏତେ ବଡ ଭୁଲ କଲ।
ନା, ଯାହା ହବାର ଥିଲା ହେଇଯାଇଛି, ଆଉ କିଛି ଘଟିବାର ନାହିଁ କି କିଛି ଘଟାଇବାର ନାହିଁ।
ଅଛି, ଅନେକ କିଛି ଅଛି। ମତେ ଅନୁ ସହିତ ଥରୁଟିଏ କଥା ହବାକୁ ସୁଯୋଗ ଦିଅନ୍ତୁ।
ଅନୁ ବର୍ତ୍ତମାନ ଅନ୍ୟର ସ୍ତ୍ରୀ। ପର ସ୍ତ୍ରୀ ସହିତ କଥାବାର୍ତ୍ତା କରିବାକୁ ହେଲେ ତା ସ୍ୱାମୀର ପରମିଶନ ନିହାତି ଦରକାର।
ହେ ଆଲୋକ, ହେ, ଆଉ ତ କିଛି ହବାର ନାହିଁ, କିନ୍ତୁ ସାରା ଜୀବନ ପାଇଁ ଆମ ଭିତରେ ଯୋଉ ଭୁଲ ବୁଝାମଣା ରହିଗଲା, ସେଇଟା କଣ ଶେଷ ହବନି?
ଆରେ ଏଇଟା ତ ଶେଷ, ଏଇଟା ତ ବନ୍ଧୁତ୍ୱର ପୂର୍ଣ୍ଣଚ୍ଛେଦ, ଆଉ ଏଇଟା ତ ପ୍ରତାରଣାର ପରିସମାପ୍ତି।
ନା କଣ ସୁମନ?
ଭଲ ପାଇବାର ଅର୍ଥ ତମେ ବୁଝିପାରିଲନି ଆଲୋକ। ଆମ ପ୍ରେମକୁ ତମେ ହତ୍ୟା କରିଦେଲ। ମୁଁ ଏବେ ବି କହୁଛି, ଆମ ଭଲ ପାଇବାରେ ଟିକେ ହେଲେ କଳଙ୍କ ନାହିଁ।
ଜହ୍ନର ବି କଳଙ୍କ ଅଛି ସୁମନ, ଏ ଆଲୋକ ଭୁଲେଇବାକୁ ଚେଷ୍ଟା କରନି। ଏହାପରେ ବି ଆଉ କିଛି ଗୋଟେ ଆରମ୍ଭ ଜମା ଭଲ ନୁହେଁ।
ତଥାପି ଜଗନ୍ନାଥ ମହାପ୍ରସାଦରେ ଆରମ୍ଭ ନଥାଏ କି ଆଲୋକ ଶେଷ ବି ନଥାଏ। ମୁଁ ମହାପ୍ରସାଦ ଛୁଇଁ ତୋ ସ୍ତ୍ରୀକୁ ଭଉଣୀ କରିଛି। ମୁଁ କେବେ ବି ତାକୁ ମୋ ସ୍ତ୍ରୀ ବୋଲି ଭାବିନି ଆଲୋକ, ମୁଁ କେବେ ଭାବିନି। ବାପା, ବାପା, ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ଯାହା କହୁଛି ସତ କହୁଛି। ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି ବାପା, ମତେ ବିଶ୍ୱାସ କରନ୍ତୁ। ଅନୁ, ଅନୁ, ପ୍ଲିଜ ପ୍ଲିଜ ଅନୁ, ମତେ ବିଶ୍ୱାସ କର ଅନୁ, ମୁଁ ଯାହା କହୁଛି ସତ କହୁଛି। ମତେ ବିଶ୍ୱାସ କର ଅନୁ, ମୁଁ ସତ କହୁଛି। ଏ ଆଲୋକ, ଆଲୋକ, ପ୍ଲିଜ।
ଅମଳା ବାଟରେ ଚାଲିଥିବା ବାଟୋଇଟା ଆଜି ବାଟ ଖୋଜୁଛି। ପାପର ସହରରେ ଚାଲିଥିବା ମଣିଷଟା ଆଜି ପୁଣ୍ୟ ଖୋଜୁଛି। ହେଲେ ଜଜ୍ ରମାକାନ୍ତ ପ୍ରସାଦ ପାପ ପୁଣ୍ୟର ସଂଜ୍ଞା ନିରୂପଣ କରି ଚାଲିଛି।
ମତେ ବିଶ୍ୱାସ କରିବା ପାଇଁ ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ବାପା। ବାପା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାପା, ମତେ ବିଶ୍ୱାସ କରନ୍ତୁ। ମୁଁ ମୋ ସ୍ତ୍ରୀକୁ ଧୋକା ଦେଇନି ବାପା, ମୁଁ ଏ ସୁମନର ସ୍ୱାମୀ ହେଇନି, ମତେ ବିଶ୍ୱାସ କରନ୍ତୁ ବାପା।
ତମ ଗୋଡ଼ ଧରୁଛି ଆଲୋକ, ତମେ ମତେ ବିଶ୍ୱାସ କର। ମୁଁ ପାପୀ ନୁହେଁ, ମୁଁ କଳଙ୍କିନୀ ନୁହେଁ, ତମେ ବିଶ୍ୱାସ କର।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ଯୋଉ ପକ୍ଷୀଟି ବସା ବାନ୍ଧେ, ତା ନା ପ୍ରେମ ନୁହେଁ ସୁମନ, ପ୍ରତାରଣା।
ତୁ ଠିକ କହିଛୁ ଆଲୋକ, ତୁ ଠିକ ବୁଝିଛୁ। ଅନୁ ସହିତ ଆଲୋକ, ମୁଁ ଖୁସି, ମୁଁ ବହୁତ ଖୁସି। ମୋ ବାପା ପଠେଇଥିବା ଏଇ ଶୁଭ ଖବର ଶୁଣି ମୁଁ ଏତେ ଖୁସି ହେଇଗଲି ଯେ ସେଇ ଖୁସିରେ ତୋ ସାଙ୍ଗ ଆଜି ବିଷ ଖାଇ ଦେଇଛି। ଆଲୋକ, ମୁଁ ଆଉ ଅଳ୍ପ ସମୟ ପରେ ମରିଯିବି। ଏ ଦେଖ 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 ଆଲୋକ, ମୁଁ ମୋ ବାପାଙ୍କ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ଯାହା କହୁଛି ସତ କହୁଛି ଆଲୋକ, ମତେ ବିଶ୍ୱାସ କର। ହେ, ମରିବାକୁ ଯାଉଥିବା ଲୋକ କେବେ ମିଛ କୁହେନି, କେବେ ମିଛ କୁହେନି।
ସମ୍ବିତ, ଆରେ ଏତେ ବଡ଼ ଭୁଲ ନିଷ୍ପତ୍ତି ତୁ ନେଲୁ କାହିଁକି? ମୁଁ ଭୁଲ କରୁଛି? ଆରେ ମୁଁ ପାପ କରୁଛି?
ନାଇଁ ଆଲୋକ।
ମାର।
ନାଇଁ।
ମାର ବେ।
ନାଇଁ ଆଲୋକ।
ଆରେ ମାର ମତେ।
ନାଇଁ ଆଲୋକ।
ମାର।
ନାଇଁ ନାଇଁ ଆଲୋକ, ନାଇଁ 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 ଆଲୋକ, ନାଇଁ। ବାପା, ବାପା, ଅନୁ ଚାଲିଗଲା ବାପା। ଅନୁ ମୋ କଥା ବିଶ୍ୱାସ ନ କରି ଚାଲିଗଲା। ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ଯାହା କହୁଛି ସତ କହୁଛି ବାପା। ମୁଁ ମୋ ସ୍ତ୍ରୀକୁ ଧୋକା ଦେଇନି ବାପା। ଏଇ ସୁମନ ସହିତ ମୋର ଭାଇ ଭଉଣୀର ସମ୍ପର୍କ। ହଁ ବାପା। ଏ ହେ ସୁମନ, ଏ ତୁ ଠିଆ ହେଇଛୁ କଣ? ତୁ ଠିଆ ହେଇଛୁ କଣ? ତୁ ବାପାଙ୍କୁ କହିଦେ ଆମେ ଦୁହେଁ କିଛି ଭୁଲ କରିନୁ। ଆରେ କହିଦେ ସୁମନ, ଆମେ କିଛି ଭୁଲ କରିନୁ। ଆମେ
ମଉସା, ଏ ସମ୍ବିତ।
ବାପା କହିଲେ ତୋ ଅନୁମତି ବିନା ମୁଁ ଅନୁ ସହ କଥା ହେଇପାରିବିନି।
ନାଇଁ ରେ।
ତୋ ଅନୁକୁ ଟିକେ ଡାକ ଆଲୋକ।
ସମ୍ବିତକୁ ମେଡିକାଲ ନେଇଯିବ।
ତାହେଲେ ବିଚାରୀ ସେ ମନଟା ହଇରାଣ ହେଇଯିବ।
ମୁଁ କୁଆଡ଼େ ଯିବିନି।
ଚାଲ, ମୁଁ ତୋତେ ମେଡିକାଲ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି। ମୁଁ କେବଳ ମୋ ଅନୁକୁ ଟିକେ ଦେଖିବି ବାପା।
ସମ୍ବିତ।
ଅନୁ, ଆସ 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 ଅନୁ। ମୁଁ ମରିବା ପୂର୍ବରୁ ମତେ ଖାଲି ଏତିକି କହିଦିଅ, ମୁଁ ଏ ସୁମନର ସ୍ୱାମୀ ନୁହଁ। ମୁଁ କେବଳ ତମରି ସ୍ୱାମୀ ଅନୁ, ମତେ ବିଶ୍ୱାସ କର।
ମୁଁ ତମକୁ ବିଶ୍ୱାସ କରୁଛି, ତମେ କେବଳ ମୋରି ସ୍ୱାମୀ, ମୋରି ସ୍ୱାମୀ। ବାପା, ବାପା, ମୁଁ ମୋ ସ୍ୱାମୀ ପାଖରେ ରହୁଛି ବାପା, ମୁଁ ମୋ ସ୍ୱାମୀ।
କଣ ହେଲା ମା? ତୋର ପୁଣି କଣ ହେଲା?
ମୁଁ ବି ବିଷ ଖାଇ ଦେଇଛି ବାପା। ଆପଣଙ୍କ କଥା ରଖି ଲୋକକୁ ବିବାହ କଲି ସତ, କିନ୍ତୁ ଏଠୁ ଗଲା ପରେ ମୁଁ ନିଶ୍ଚୟ ବିଷ ଖାଇ ଦେଇଥାନ୍ତି।
ଅନୁ।
ଆପଣ କୁହନ୍ତୁ ବାପା, ସ୍ୱାମୀ ଥାଉ ଥାଉ କୋଉ ସ୍ତ୍ରୀ ଆଉ ଗୋଟେ ସ୍ୱାମୀକୁ ନେଇ ସଂସାର କରିଥାନ୍ତା? ମୁଁ ତମକୁ ବିଶ୍ୱାସ କରୁଛି, ତମେ କେବଳ ମୋରି ସ୍ୱାମୀ।
ଆଜିଠୁ ଆମେ ସ୍ୱାମୀ ସ୍ତ୍ରୀ କେହି କାହାକୁ ଭୁଲ ବୁଝିବାନି, କେହି କାହାକୁ ଭୁଲ ବୁଝିବାନି ଆମେ।
ଆରେ କିଏ କୁଆଡ଼େ ଗଲ? ଗାଡ଼ି ଆଣ।
ନାଇଁ ରେ।
ମୋ ପୁଅ ବୋହୂକୁ ମେଡିକାଲ ନେଇଯାଅ।
ଏ ସମୀର, ଆରେ କାହିଁକି ସାରା ଜୀବନ ମତେ ଯନ୍ତ୍ରଣା ଜଳେଇବାକୁ ଛାଡ଼ି ଚାଲିଗଲୁ? ସମ୍ବିତ, ମୋ ଭୁଲ ପାଇଁ ତୁ କଣ ମତେ କ୍ଷମା କରିବୁନି?
ଏ ଆଲୋ।
ସମ୍ବିତ।
ଏ ସବୁ ସନ୍ଦେହରେ ପାପ ସମ୍ପର୍କ ନଥାଏ ରେ। ଏମିତି କିଛି ସନ୍ଦେହ ଥାଏ ଯୋଉଥିରେ ଖାଲି ପୁଣ୍ୟ ଥାଏ।
ଆର୍ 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 ଏଇ ଜଜ୍ ରମାକାନ୍ତ ପଶାୟତ ଜୀବନ ସାରା ସମସ୍ତଙ୍କୁ ଠିକ ବିଚାର ଦେଇ ଦେଇ ଶେଷରେ ତା ପୁଅ ବୋହୂଙ୍କୁ ସେ ଠିକ ବିଚାର ଦେଇପାରିଲାନି। ଆଜି ମୋ ରାୟ ମୋ ପୁଅ ବୋହୂଙ୍କ ରାୟ ନିକଟରେ ହାରିଗଲା।
ବସିଲୁ, ଦଉଡ଼ି ଖେଳିଲୁ, ପିନ୍ଧିଲୁ ତୁ ଗଇଠଳ। ଶୁଭ ସହନାଇ ଅଶୁଭ ହୋଇଲା, ଛିଡ଼ିଗଲା ଫୁଲ ଡୋର। ସବାରି କାନ୍ଦୁଛି, ଓଢ଼ଣୀ କାନ୍ଦୁଛି, ସବାରି କାନ୍ଦୁଛି, ଓଢ଼ଣୀ କାନ୍ଦୁଛି, କାନ୍ଦେ ସଖା ଶାଢ଼ୀ